ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଡଙ୍କାରୀ ପାହାଡ଼। ଏ ପାହାଡ଼ ତଳେ ଏକ ଭୂତଳ ତୈଳ ଭଣ୍ଡାର ନିର୍ମାଣ ଲାଗି ଯୋଜନା କରିଥିଲେ କେନ୍ଦ୍ର ସରକାର। ଏଥିଲାଗି 400 ଏକର ଜମି ଯୋଗାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ବି ଦେଇଥିଲେ। ପ୍ରକଳ୍ପ ନିର୍ମାଣ ବାବଦକୁ କେନ୍ଦ୍ର ସରକାର 3800 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି। ହେଲେ ଦେଖନ୍ତୁ, ଘୋଷଣାର 4 ବର୍ଷ ପରେ ବି କାମର ନାଁ ଗନ୍ଧ ନାହିଁ। ଅନ୍ୟପକ୍ଷରେ ଡଙ୍କାରୀ ପାହାଡ଼ରୁ ଦିନ ରାତି ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରକ୍ ପଥର। ପଥର କ୍ୱାରି ବନ୍ଦ ଲାଗି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ତାକୁ ପଥର ମାଫିଆଙ୍କ ଖାତିର ନାହିଁ। ଏଣେ ଏହି ପଥର କ୍ୱାରିରୁ ପ୍ରାୟ 1500 କୋଟିର ରାଜସ୍ୱ ମିଳିବ ବୋଲି ସ୍ଥାନୀୟ ତହସିଲଦାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ କେନ୍ଦ୍ରର ଏଭଳି ଏକ ବଡ଼ ନିଷ୍ପତ୍ତି ପରେ ଏ ପ୍ରକାର ନକାରାତ୍ମକ ଉଦ୍ୟମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଜେଟରେ ବ୍ୟୟବରାଦ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରୂପରେଖ ପ୍ରସ୍ତୁତ ହେଇନି। ଆଉ ଆମେ ଯାହା ଅନୁଭବ କରୁଛୁ, ମାଫିଆଙ୍କ ଚକ୍ରରେ ସବୁଯାକ ଚାପି ହେଇଯାଉଛି।
ପାଖାପାଖି 1500 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ ଏଇ ବର୍ଷରେ। ସେଇ ସୈରାତ ଉତ୍ସ ଗୁଡ଼ିକ ବନ୍ଦ କରିଦିଆଗଲା, ତାହାକୁ ଆମେ ରିପୋର୍ଟ ମାଧ୍ୟମରେ ସରକାରଙ୍କୁ 12/4/18 ତାରିଖରେ ଜଣାଇ ଦେଇଛୁ।
ସ୍ଥାନୀୟ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପଥର ବ୍ଲାଷ୍ଟିଂ ବନ୍ଦ କରିବା ଲାଗି କେନ୍ଦ୍ର ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଦୁଇ ଦୁଇ ଥର ଚିଠି ଲେଖାଯାଇଥିଲା। ତେବେ ଉତ୍ତର ନ ମିଳିବାରୁ କେନ୍ଦ୍ର ପେଟ୍ରୋଲିୟମ ସଚିବ ନିଜେ ପ୍ରକଳ୍ପ ସ୍ଥାନକୁ ଆସି ଅନୁଧ୍ୟାନ କରିବା ସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ମନ ପକାଇ ଦେଇଥିଲେ। ତେବେ ରାଜ୍ୟ ସରକାର ପଥର ବ୍ଲାଷ୍ଟିଂ ବନ୍ଦ ଲାଗି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କେନ୍ଦ୍ରର ବାରମ୍ବାର ଅନୁରୋଧ ସତ୍ତ୍ୱେ ରାଜ୍ୟ ସରକାର ପ୍ରକଳ୍ପକୁ ନେଇ କାହିଁକି ଆନ୍ତରିକତା ଦେଖାଉନାହାନ୍ତି, ତାହା ପ୍ରଶ୍ନ ଘେରରେ ରହିଛି।
ତଦନ୍ତ କରିବା ପାଇଁ ଦିଆଯାଇଛି ତହସିଲଦାରଙ୍କୁ ଏବଂ ସେଠି ରିପୋର୍ଟ ଡିଟେଲ୍ସ ଆସିଲା ପରେ ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରିରୁ ସେମାନେ କେଉଁଠି କ'ଣ କରିବାକୁ ଚାହୁଁଛନ୍ତି ତା ଭିତରେ ସଠିକ୍ ରୂପରେଖ ପାଇଲା ପରେ ଏବଂ ସେମାନେ କେବେ ଆରମ୍ଭ କରିବେ ସେଟା ମଧ୍ୟ ଆମକୁ କିଛି ସେ ବିଷୟରେ ତଥ୍ୟ କିଛି ଆମ ପାଖରେ ନାହିଁ। ଏ ସବୁ ଜିନିଷ ହେଇସାରିଲା ପରେ ତା ଭିତରେ ଉପଯୁକ୍ତ ନିଷ୍ପତ୍ତି ନିଆଯାଇପାରିବ।
କ'ଣ ପ୍ରଭାବ ପଡ଼ୁଛି ନା, ପାଣିଟା ବି ଖରାପ ହେଉଛି, ଦରକାର ପଡ଼ିଲେ ଘର ବି ଚଢ଼ିକି ଫାଟୁଛି। ଏଠୁ ବ୍ଲାଷ୍ଟିଂ ହେଉଛି ତ ସାଡ଼େ ଯାଇକି ବରଡ଼ା ଛକ ପର୍ଯ୍ୟନ୍ତ ତାର ପ୍ରେସରଟା ଆସୁଛି। ଆଉ
ଗୋଟିଏ ପଟେ କେନ୍ଦ୍ର ଅବହେଳାର ନାରା, ଅନ୍ୟପଟେ ଡଙ୍କାରୀ ଭୂତଳ ତୈଳ ଭଣ୍ଡାର ଭଳି କେନ୍ଦ୍ରୀୟ ପ୍ରକଳ୍ପ କାର୍ଯ୍ୟକାରୀ କରାଇଦେବାକୁ ଉଦ୍ୟମ ନେଇ ଅଭିଯୋଗ। ଏହାରି ଭିତରେ ରାଜ୍ୟର ସ୍ୱାର୍ଥ କ'ଣ ବଳି ପଡ଼ୁନାହିଁ? ଯାଜପୁରରୁ ଗୁଲାମ ଘୋଷଙ୍କ ରିପୋର୍ଟ, ଓଟିଭି।